ହିମାଂଶୁ, ଶହୀଦଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି, ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସେଥିପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯିବ।
ନିହାତି ଭାବେ ଦେଖନ୍ତୁ, ଏକ ଦୁଃଖଦ ପରିବେଶ, ଯୋଉ ପରିବେଶ କି ଭାବବିହ୍ୱଳ ପରିବେଶ, ଜନସମୁଦ୍ର ଏଠି ହୋଇଛି। ଲୋକ ନିଜ ଯୋଉ ଅଞ୍ଚଳର ସନ୍ତାନକୁ ଦେଖିବାକୁ ବ୍ୟଗ୍ର ହୋଇ ପଡିଛନ୍ତି, କାରଣ ତାଙ୍କ ମର ଶରୀର ଫେରିଛି, କିନ୍ତୁ ସେ ତାଙ୍କର ଯୋଉ ଏଇ ଦେଶ ପାଇଁ, ଏଇ ଅଞ୍ଚଳ ପାଇଁ ଯୋଉ ବଳିଦାନ, ସେଥିପାଇଁ ଲୋକେ ଗର୍ବ ଅନୁଭବ କରୁଛନ୍ତି। ଏବେ ବର୍ତ୍ତମାନ ସମୟରେ ତାଙ୍କର ଯୋଉ ମର ଶରୀର ରହିଛି, ସେ ଶରୀର ବର୍ତ୍ତମାନ ନିଜ ମାଟିକୁ ଯାଉଛି, ନିଜ ଗାଁ ମାଟିକୁ ଯାଉଛି। ସେ ଗାଁ ମାଟି ତାଙ୍କୁ ଝୁରୁଛି, ଅଞ୍ଚଳବାସୀ ଝୁରୁଛନ୍ତି। ଏଠି ଲୋକେ ସାଧାରଣ ଜନସାଧାରଣ ତାଙ୍କୁ ଅପେକ୍ଷା କରିଛନ୍ତି। ସ୍କୁଲ ଗୁଡ଼ିକରୁ ସ୍ୱତଃପ୍ରବୃତ୍ତ ଭାବରେ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ରାସ୍ତା କଡ଼ ଆସି ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶତ ଶତ ନମନ କରୁଛନ୍ତି। ଆମେ ସିଧାସଳଖ ଏ ଅଞ୍ଚଳବାସୀଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ନିଜ ଲୋକ, ନିଜ ଅଞ୍ଚଳର ଯୁବକ, ନିଜ ଅଞ୍ଚଳର ପୁଅ ଆଜି ଏଇ ଦୁନିଆ ଛାଡି ଯାଇଛନ୍ତି, କିନ୍ତୁ ଦେଶ ପାଇଁ କିଛି କରି ଯାଇଛନ୍ତି, କଣ କହିବେ ଆଜ୍ଞା?
ଆଜ୍ଞା, ଆମର ଗାଁ ତ ଆଜି ଦୁଃଖରେ ଭରି ଯାଇଛେ। ସେ 2004 ମସିହାରେ ଆସାମ ରାଇଫଲରେ ଯୋଗଦାନ କରିଥିଲେ ଏବଂ ବର୍ତ୍ତମାନ ସେ ମଣିପୁରରେ, ନାଗାଲାଣ୍ଡରେ କାର୍ଯ୍ୟରତ ଥିଲେ। କାର୍ଯ୍ୟରତ ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ସେଥିର୍ଲାଗି ଆମର ଗାଁ ଆଜି ଦୁଃଖ ସାଗରରେ ବୁଡ଼ି ରହିଛେ। ସମସ୍ତ ଜନସାଧାରଣ ତାଙ୍କର ମର ଶରୀରକୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ତାଙ୍କ ଘରରେ ଆଉ କିଏ କିଏ ଅଛନ୍ତି?
ତାଙ୍କ ଘରରେ ତାଙ୍କର ବୁଢ଼ୀ ମା ସହିତ ତାଙ୍କର ବଡ଼ ଭାଇ, ତାଙ୍କର ଭାଉଜ ଏବଂ ତାଙ୍କର ବିଧବା ପତ୍ନୀ ଆଉ ଦୁଇ ଝିଅ ଘରେ ଅଛନ୍ତି।
ଆଜ୍ଞା, କାଣା କହିବେ, କେତେ ଦୁଃଖ ଲାଗୁଛେ ବର୍ତ୍ତମାନ ସମୟରେ ଆଜି ଆସୁଛନ୍, କେତେ ଗର୍ବ ମଧ୍ୟ ଅନୁଭବ ହଉଛି?
ମୁଁ ଏଇ ମାଟିରେ ଜନ୍ମ ହେଇଛେ ବୋଲିକରି ମତେ ଆଜି ବହୁତ ଗର୍ବ ଲାଗୁଛେ। ଆମର ଗୋଟେ ନିଜର ଗୋଟେ ଭାଇଟେ ଶହୀଦ ହେଇଯାଇଛନ୍, ଆମେ ବହୁତ ଗୌରବ ଅନୁଭବ କରୁଛୁ। ଆଉ ତାଙ୍କର ପରିବାର କେ ଆମେ ଦୁଃଖର ଯେନ୍ ଇହାଦେ ଦୁଃଖରେ ସେମାନେ ଭାଙ୍ଗି ପଡିଛନ୍, ସମସ୍ତେ ସାନ୍ତ୍ୱନା ଦଉଛନ୍। ଆପଣମାନେ ଦେଖୁଥିବେ କେତେ ଛୋଟ ଛୋଟ ଶିଶୁ ମାନେ ବି ସ୍କୁଲରୁ ବାହାରି କରି ଆମେ ଆମର ଦେଶର ଲାଗି ବୋଲିକରି ଆମେ ଆଜି ଦେଖମୁ, ଆମର ଶହୀଦ ଭାଇ କେ ଦେଖମୁ ବୋଲିକରି ସମସ୍ତେ ଜୟଧ୍ୱନି ଦେଇ ଦେଇ ତାଙ୍କୁ କେନ୍ତା ସ୍ଲୋଗାନ ଦେଇକରି ଆପଣମାନେ ବର୍ତ୍ତମାନ ଦେଖିଲେ। ବହୁତ ସୁନ୍ଦର ଭାବରେ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ଏଇ ମାଟିର ସନ୍ତାନ, ଏଇ ଭେଡ଼େନ ବ୍ଲକର ସନ୍ତାନ, ଆମର ଭାଇଟି ଆମର ଦେଶ ଲାଗି ଲଢି ଲଢି ଆଜି ଶହୀଦ ହେଇଯାଇଛନ୍। ଧନ୍ୟବାଦ।
ନିହାତି ଭାବେ ଆଉ ଜଣେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, କେତେ ଆପଣଙ୍କୁ ଗର୍ବ ଅନୁଭବ ହଉଛି, କେତେ ଦୁଃଖ ମଧ୍ୟ ଲାଗୁଛି?
ଗର୍ବ ତ ବହୁତ ଅନୁଭବ ହଉଛି, ଦୁଃଖ ମଧ୍ୟ ଲାଗୁଛି, କିନ୍ତୁ ଆମେ ସମସ୍ତେ ସେଇ ବୀର ସନ୍ତାନକୁ ଆମେ ଅପେକ୍ଷା କରିଥିଲୁ ଶେଷର ଦର୍ଶନ କରିବା ପାଇଁ, ଆଉ ବହୁତ ଖୁସି ଲାଗୁଛି। ଆଉ ଗୋଟେ ବହୁତ କହି ନା ହେବା, ଗୋଟେ ଭିତରୁ ମୁଇଁ କିଛି କହି ନା ପାରା ଏନ୍ତା ଲାଗୁଛେ।
ଦର୍ଶନ କଲେ କେନ୍ତା ଲାଗିଲା? ନିହାତି ଭାବେ ଆପଣ ଶୁଣୁଛନ୍ତି ଯେ କେତେ
ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ନୀଳାଚଳ ପଟେଲ ଯିଏକି ଶହୀଦ ହୋଇଛନ୍ତି, ସେହି ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ। ହିମାଂଶୁ ନନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।